ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି, ସମସ୍ତଙ୍କର ଗୋଟିଏ ଡିମାଣ୍ଡ କି ଦିଦି, ହୋମ୍ ଟୁର୍, ମାନେ ନୂଆ ଘରର ହୋମ୍ ଟୁର୍ ବ୍ଲଗ୍ କେବେ ଆଣିବେ? ମୁଁ ବି ବହୁତ ଦିନ ହେଲାଣି କହି ଆସୁଛି କି ଆଣିବି, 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 ବଟ୍ ବହୁତ ଡିଲେ ହେଇଗଲାଣି। କାହିଁକି ନା ଆପଣମାନେ ଜାଣିଛନ୍ତି, ସବୁ ଏମିତି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଥିଲା। ତା ସହିତ ଆମେ ବ୍ୟସ୍ତତା ଭିତରେ କରିବୁ କରିବୁ ବୋଲି କରିପାରୁନଥିଲୁ। ତାପରେ ଘରର ବି ମୁଁ କହିଥିଲି ଟିକେ ଟିକେ, ସେମିତି ତ ଘରେ ଛୋଟ ମୋଟ ଜିନିଷ ସବୁବେଳେ କମି ରହିବ, ବଟ୍ ଟିକେ ପ୍ରପରଲି ହେଇଗଲା ପରେ ତାପରେ ମୁଁ ଆପଣମାନଙ୍କ ପାଇଁ ହୋମ୍ ଟୁର୍ ନେଇ ଆସିବି ବୋଲି କହିଥିଲି। ତ ଏବେ ଅଲମୋଷ୍ଟ ସବୁକିଛି, ମାନେ ମୁଁ ଯେତିକି ଯାହା କରିବା କଥା କରିଛି। ଆଉ ସେମିତି ଛୋଟ ମୋଟ ଜିନିଷ ସବୁବେଳେ ତ କମି ରହିବ, ତ ସେସବୁ ଜିନିଷ ଛାଡ଼ନ୍ତୁ। ଆଉ ଏବେ ଯେତିକି ଅଛି, ଯାହା ଯେମିତି ସଜେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ହୋମ୍ ଟୁର୍ ବ୍ଲଗ୍ଟା ଜଲ୍ଦି ଆଣନ୍ତୁ। ତ ମୁଁ ଆପଣମାନଙ୍କୁ ବି ପ୍ରମିସ୍ କରିଥିଲି ଜଲ୍ଦି ନେଇକି ଆସିବି ବୋଲି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଆଜି ଆପଣମାନଙ୍କୁ ଦେଖାଉଛି ମୋର ନୂଆ ଘରର ହୋମ୍ ଟୁର୍, ଆଉ ନୂଆ ଘର ମୋର କେମିତି କ'ଣ ମୁଁ ସଜେଇଛି, କ'ଣ ନାହିଁ। ଆଉ ଆପଣମାନଙ୍କର ବି ଆଇଡ଼ିଆ ଆସିଯିବ କେମିତି ଟାଇପ୍ର ଆପଣମାନେ ବି ଯଦି ଘର ନେଉଛନ୍ତି କେମିତି ସଜେଇବେ, କ'ଣ ନାହିଁ। ମୁଁ ଜାଣିଛି ଆପଣମାନେ ବି ସମସ୍ତେ ମାନେ ଆଇଡ଼ିଆ ଥିବ, ବଟ୍ ଫିର୍ ବି ମୁଁ ଯାହା ଯେମିତି ସଜେଇଛି ଆପଣମାନଙ୍କୁ ମାନେ ଦେଖେଇବି। ଆଉ ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଆଉ ଆପଣମାନଙ୍କ ପାଇଁ ହୋମ୍ ଟୁର୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ମୁଁ ଆପଣମାନଙ୍କୁ ଅଧା, ମାନେ ମୁଁ ଅଧା ଦେଖେଇବି ଆଉ ଭାଇ ଆପଣମାନଙ୍କୁ ଅଧା ଦେଖେଇବେ, ତ ମିଶିକି ହିଁ ଆମେ ଦେଖେଇବୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ପ୍ରଥମେ ଆଗ ଷ୍ଟାର୍ଟ କରିଦେବି। ମୁଁ ଆଗ ପ୍ରଥମେ ଦେଖେଇବି, ତାପରେ ଆପଣଙ୍କ ଭାଇ ଦେଖେଇବେ, ତାପରେ ଯାହା ଯେମିତି ସବୁ ଜିନିଷ ହେବ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିଦେବା। ତ ଯେହେତୁ ଆମେ ରାତିରେ ସୁଟ୍ କରୁଛୁ, ଟିକେ ଟିକେ ବାହାରଟା ଅନ୍ଧାର ଦେଖାଯାଉଛି, ଆପଣମାନେ ସେଇଟାକୁ ଟିକେ ଇଗ୍ନୋର କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଏଇଠି ଆମର ପ୍ରଥମେ ହେଉଛି ଏଣ୍ଟ୍ରାନ୍ସର ଗେଟ୍ ଆମ ଘରକୁ ଯିବା ପାଇଁ। ଆସନ୍ତୁ ଯିବା।
ମୋ ଗାଡ଼ି ଗୁଡ଼ାକ ଏଇଠି ପାର୍କିଂ ହୁଏ।
ତ ଏଇଟା ହେଉଛି ଆମର
ଏଠି ବାଇକ୍, କାର୍ ସବୁତକର ପାର୍କିଂ।
ତ ଆସନ୍ତୁ ଭିତରକୁ। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ଏଠି ଏମିତି ଛୋଟ ମୋଟ ସବୁ ଅଳିଆ ଇଏ ପାଇଁ ରଖିଛି। ତାପରେ ଏଠି ଦେଖନ୍ତୁ, ଏଠି ମୁଁ କିଛି ରଖିନି, ଏଠି ପୁରା ଏମିତି ଖାଲି ଅଛି। ବାସ୍ ଏଇଠି ଛୋଟ ଛୋଟ ଏମିତି କିଛି ଟିକେ ସଜେଇଛି। ଯେହେତୁ ଧୂଳି ସବୁବେଳେ ହୁଏ ନା ବାହାରେ, ତ ସେଥିପାଇଁ ବେଶୀ କିଛି ଗୋଟେ ରଖିନି। ବାସ୍ ଏଇଠି ଏମିତି ଟିକେ ଟିକେ ଖାଲି ସଜେଇଛି, ଯାହା ଆର୍ଟିଫିସିଆଲ ମାନେ ଗଛ ଏମିତି ଇଏ କରିକିନା। ଆଉ ଏଇଠି ଦୁଇଟା ଏମିତିଆ ଟାଇପ୍ର ଦେଖନ୍ତୁ ଲଗେଇଛି। ଏଇଠି ଦୁଇଟା ଛୋଟ ଛୋଟ ଲଗେଇଛି। ଏଇଠି ଏମିତି କିଛି କିଛିଟା ରଖିଛି। ଏଠି ବି ଟିକେ ଏମିତି ସଜେଇଛି ହେଲା। ତାପରେ ଏଠି ହେଉଛି ଆମର ଜୋତା ଷ୍ଟାଣ୍ଡ। ଆଉ ଯେହେତୁ ଏଠି ଏତିକି ହିଁ ଜାଗା ମାନେ ଅଛି ଏଠି, ତ ଗ୍ରାଉଣ୍ଡ ଫ୍ଲୋର୍, ତ ସେଥିପାଇଁ ଆମେ ଆଉ ମାନେ ବେଶୀ ଏଠି ଜୋତା ଷ୍ଟାଣ୍ଡ ରଖିକିନା ଆଉ ଗହଳି କରିବାକୁ ଆମେ ଚାହୁଁନୁ। ତ ସେଥିପାଇଁ ଏଠି କେବଳ ଗୋଟିଏ ଜୋତା ଷ୍ଟାଣ୍ଡ ଅଛି। ତ ଏଇ ଗୋଟିଏ ଜୋତା ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡରେ ହିଁ ଆମର ଜୋତା ପୁରା ଭର୍ତ୍ତି ହେଇକିନା ଉପରେ ବି ଥୁଆ ହେଲାଣି ହେଲା। ତ ଇଏ ଭିତରେ ପୁରା ଜଣେ ଜୋତା ସବୁ ଭର୍ତ୍ତି ହେଇକିନା ଅଛି। ଧୂଳି ବି ହେଇଗଲାଣି, ସବୁ ରହି ରହିକା ଧୂଳି ହେଇଗଲାଣି। ଆଉ ଜୋତା ଷ୍ଟାଣ୍ଡ, ଆପଣମାନଙ୍କୁ ଜୋତା ଷ୍ଟାଣ୍ଡର ଲିଙ୍କଟା ବି ଦେଇଥିଲି ପୂର୍ବରୁ। ତ ଏଇଟା ହେଉଛି ଆମର, ଏମିତି ଥିଲା ଆମର ଏଣ୍ଟ୍ରାନ୍ସ, ମାନେ ଆମର ବାହାର ପିଣ୍ଡାଟା ହେଲା। ତ ଯେହେତୁ ଗ୍ରାଉଣ୍ଡ ଫ୍ଲୋର୍, ଆମେ ଜାଣିକିନା ହିଁ ଗ୍ରାଉଣ୍ଡ ଫ୍ଲୋର୍ ନେଇଛୁ, ଏଇଥିପାଇଁ କି ଆମକୁ ଟିକେ ମାନେ ସବୁବେଳେ ଆମେ ରାତିରେ ଯିବା ଆସିବା, ତା ସହିତ ଆମେ ଜିନିଷ ବହୁତ ବି ଉଠା ଉଠି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଜିନିଷ ବହୁତ।
ତାପରେ ଆମେ ପୂର୍ବଥର ଗୋଟେ ରହୁଥିଲୁ, ସିକ୍ସ ଫ୍ଲୋରରେ ରହୁଥିଲୁ, ଆପଣମାନେ ଜାଣିଛନ୍ତି ଯେଉଁମାନେ ପୁରୁଣା ଭିଉର୍ସ। ତ ବହୁତ ଗରମ ହୁଏ, ଆମେ ସମ୍ଭାଳି ପାରୁନଥିଲୁ। ଆଟଲିଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ ମୁଁ ସବୁବେଳେ ଡିସାଇଡ଼୍ କରିଥିଲି କି ଯେତେବେଳେ ନେବୁ ପୁରା ତଳ ଫ୍ଲୋର୍ ନେବୁ, ଯେମିତିକି ଆମକୁ ଗରମର ଟେନସନ୍ ନଥିବ, ଜିନିଷପତ୍ର ବୁହାବୁହି ପାଇଁ ଟେନସନ୍ ନଥିବ। ତ ଏଇଟା ହେଉଛି ଜିନିଷ। ଆଉ ଏଇଟା ହେଉଛି ଆମର ଘରକୁ ଯିବା ପାଇଁ ଇଏ। ତ ଏଇଠି ଆମର ହେଉଛି ବାହାରର ଏଣ୍ଟ୍ରାନ୍ସ, ମାନେ କବାଟଟା। ତ ଏଠି ଏମିତି ମୁଁ ଲାଇଟ୍ କଲର୍ ଏମିତି ଲଗେଇଛି କର୍ଟେନ୍ସ। ଆସନ୍ତୁ, ଟିକେ ଭିତରକୁ ଆସନ୍ତୁ। ଓକେ, ତ ଭିତରକୁ ଆସିଲା ପରେ ଏଇଟା ହେଉଛି ପୁରା ଆମର ହଲ୍। ହଲ୍ ସାଇଡ଼୍ରେ ଏଇଠି ଅଛି ଆମର ଠାକୁରଙ୍କର ଘର, ଯେଉଁଟାକି ଅମିତ ଦେଖେଇବେ। ତ ଏଇଟା ଆମର ଏମିତି ଆସୁ ଆସୁକା ଏଇଠି ଠାକୁରଙ୍କ ଘର ଅଛି। ଏଠି ମୁଁ ଏମିତି ଟାଇପ୍ର ଗୋଟେ ଫ୍ଲାୱାର ବାଲାର ଗୋଟେ ଦେଖନ୍ତୁ ମ୍ୟାଟ୍ ଗୋଟେ ପକେଇଛି। ଆଉ ତ ଏବେ ବାବୁ ଦେଖେଇଦେବେ ଠାକୁରଙ୍କ ଘର, ଯେହେତୁ ରାତି ଟାଇମିଂଟା ବୋଲି ମୁଁ ଯାଉନି।
ତ ନମସ୍କାର, ମୁଁ ଆକ୍ଚୁଆଲି ଅଧାରୁ ପଶିଲି ଭିଡ଼ିଓରେ। ଚାଲନ୍ତୁ, ବହୁତ ଦିନ ହେଲାଣି ଆପଣମାନେ ବି ୱେଟ୍ କରିଥିଲେ ହୋମ୍ ଟୁର୍ ଭିଡ଼ିଓ, ଭାଇ କେମିତି ଘର କ'ଣ ଆପଣଙ୍କର। ସୋ ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ସୋ ଚାଲନ୍ତୁ, ପ୍ରଥମ ଜିନିଷ ଘରୁ ଏଣ୍ଟ୍ରି କରୁ କରୁ ଗୋଟେ best ଜିନିଷ।
ଆଉ ବେଶୀ ଆମେ ବେଶୀ ଆମକୁ ଭଲ ଲାଗୁଛି ଆମ ଘରକୁ ପଶୁ ପଶୁକା ମନ୍ଦିର ଆମ ଠାକୁରଙ୍କର।
ପ୍ରଥମ ଜିନିଷ ସମସ୍ତଙ୍କର ବି ସେୟା ରହିବା କଥା, ପଶୁ ପଶୁ ଘରୁ ଲେଫ୍ଟ ସାଇଡ଼୍ରେ ଆଗ ଠାକୁରଙ୍କ ଘର ରହିବା ଦରକାର ଆଉ ଇଣ୍ଡିଭିଜୁଆଲ ରହିବା ଦରକାର। ଆଉ ଠାକୁର ଘର ହେବା ଭିତରେ ସବୁବେଳେ ଆପଣ ଦେଖନ୍ତୁ ଏମିତି ପ୍ରଥମେ
ତମେ ଏମିତି ଛୋଟ ମୋଟ ହିଁ ସଜାସଜି ଆମେ କରିଛୁ। ଏଠି ଶିବଙ୍କର, ମାନେ ମୋ ବାବାଙ୍କର ଏଠି ଅଛି।
ବାବାଙ୍କର ଏଠି ଫଟୋ। ଆଉ ଏଠି ଗ୍ୟାପ୍ ବି ରହିଛି, ଯେହେତୁ ଧୂପ ଫୂପ ଦେଲେ ପାସ୍ କରିବା ପାଇଁ।
ଦୀପ ଫିପ,
ସୋ ଏଇଟା ହେଲା ଆମର ପ୍ରଭୁଙ୍କ ଘର। ତ ଏମିତି ହିଁ ଠାକୁରଙ୍କୁ ଆମେ ରଖିଛୁ।
ତ ଦେଖନ୍ତୁ।
ଆଉ
ଠାକୁରଙ୍କ ଖଟୁଲିରେ ସବୁ ଠାକୁରଙ୍କୁ ରଖା ହେଇଛି।
ହଁ। ଆଉ ଏଇଠି ହିଁ ମୁଁ ପୂଜା କରେ ଡେଲି, ଆଉ ସିପ୍ରା ବି କରନ୍ତି। ସୋ ଏଠି ଗୋଟେ ବଢ଼ିଆ ଜିନିଷ ଅଛି କ'ଣ, ଠାକୁରଙ୍କର ବାସନ ଅଲଗା ମାଜିବା ପାଇଁ ବି ଏଠି Separate basin ଥୁଆ ହେଇଛି।
Separate basin. ଠାକୁରଙ୍କ ଲୁଗା ଶୁଖେଇବା ପାଇଁ ସବୁ ଠାକୁରଙ୍କର ଏଠି ସ୍ପେଶାଲ ଅଲଗା।
ଆସନ ଫାସନ ରଖିବା ପାଇଁ ଆସନ ଆକ୍ଚୁଆଲି ଏଠି ରଖିବା କଥା, ମୁଁ ଟିକେ ଠକ ବୋଲି ରଖିଦେଇଛି, ଏଠି ଘିଚି ଦେଇଛି। ସୋ ଏଇଟା ହେଲା ଆମର ଛୋଟ ପ୍ରଭୁଙ୍କର ଘର। ସୋ ଚାଲନ୍ତୁ।
ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ରୁମ୍, ଫେଭରାଇଟ୍ ଜାଗା।
Yes, ଘରର ସବୁଠୁ ଶାନ୍ତିପୂର୍ଣ୍ଣ।
ଆମେ ସୁନ୍ଦର ଭାବରେ ସଜେଇଛୁ ଏକୁ ଯାହା ଯେତିକି ପାରିଛୁ। ଏବେ ହଲ୍ଟା।
ତ ଏଇଟା ହେଲା ଆମର ହଲ୍, ଯେଉଁଠିକି ମୁଁ ଆପଣମାନେ ଦେଖିପାରୁଥିବେ ସବୁବେଳେ ମୁଁ ବସେ। ଆଉ ଏଠି ଏଇଟା ହେଲା ମୋର ଆକ୍ଚୁଆଲି ମୋଷ୍ଟ ଅଫ୍ ଟାଇମ୍ ମୁଁ ଏଠି ବସେ ସିପ୍ରାଙ୍କଠୁ ଅଧିକ, because ମୋତେ ଏଇ ଜାଗା ଏତେ ବଡ଼ ସ୍ପେସିୟସ୍ ଅଛି, ମୋତେ ଏଠି ବସିକି ମୋର ଟିଭି ଦେଖିବାକୁ ବି ସୁବିଧା ହୁଏ। ତା ସହିତ ଆପଣମାନେ ଦେଖିପାରୁଥିବେ ପୁରା କେଡ଼େ ବଡ଼ ହଲ୍। ଆଉ ଏଇ ଟାଇପ୍ର ଆମେ ସୋଫା ଆକ୍ଚୁଆଲି ଆମେ ମାନେ ସୋଫାଟା ଯେହେତୁ ବଡ଼ ହେଇଯାଉଛି କାନ୍ଥ, ଆଉ ଆମ ସୋଫାଟା ଟିକେ କାନ୍ଥକୁ ନ ଲାଗିଲେ ଭଲ ଲାଗିବନି, ନହେଲେ ଆମେ ମଝିରେ ପକେଇଥିଲୁ, ବଟ୍ ଚେଞ୍ଜ କରିଦେଲୁ। ତ ଓଭରାଲି ଏଇଟା ହେଲା ଆମର କର୍ଟନ୍, ପଛପଟଟା ହେଲା ଗୋଟେ କବାଟ ଅଛି, ଝରକା ଅଛି ବାହାର ପଟକୁ। ଆଉ Curtains ଏପଟେ ବି ଗୋଟେ ଝରକା ଅଛି, ସେପଟେ ଆଉ ଗୋଟେ ରୁମ୍ ଅଛି, ସେଟା ଗେଷ୍ଟ ରୁମ୍ ଗୋଟେ।
ଏଠି ଏମିତି କର୍ଟେନ୍ସ ଲଗାଇଛି। light colour. ଗେଷ୍ଟ ରୁମ୍ ଗୋଟେ।
ତ ଏଇଟା ହେଲା ଓଭରାଲି।
ଆଉ ଏଠି ଏମିତି ସେଣ୍ଟର ଟେବୁଲ।
ଆମକୁ ଯେଉଁ ମାନପତ୍ର ମିଳିଥିଲା ତାକୁ ଆମେ ମାରି ଦେଇଛୁ।
ଯେହେତୁ ହଲ୍ରେ ଟିକେ ଲଗେଇଲେ ଭଲ ଲାଗିବ।
ଲଗେଇଲେ ଭଲ ଲାଗିବ। ତ ସେଇଟା ରହିଛି। ତା ସହିତ ଏଠି ଗୋଟେ ଆର୍ଟିଫିସିଆଲ ଗଛ ଅଛି। ଆଉ ପ୍ରଭୁଙ୍କର ଏଠି ଗୋଟେ ମୋତେ ବାହାଘର ବେଳେ ମିଳିଥିଲା ଏଇଟା।
ମିଳିଥିଲା, ହଁ।
ଗିଫ୍ଟ ମିଳିଥିଲା, କିଏ ଦେଇଛନ୍ତି ମନେ ନାହିଁ, ବଟ୍ ମିଳିଥିଲା ଏଇଟା ଗୋଟେ। ଆଉ ଏଠି ଜାଲି ଲଗା ହେଇଛି, because ରାତିରେ ଯେତେବେଳେ ଭେଣ୍ଟିଲେସନ୍ ପାଇଁ, ମଶା ଫସା ବି ସବୁଥିପାଇଁ ଏଇଟା ବେଷ୍ଟ ଜିନିଷ।
Ventilation ପାଇଁ, ହଁ।
ସୋ ଓଭରାଲି ଏଇଟା ହେଲା ଆମର ଡାଇନିଂ।
ମାନେ ଆମର ଆପଣ ଘରେ ପଶୁ ପଶୁକା ଏପଟ ସାଇଡ଼୍ ଆମର ଠାକୁରଙ୍କ ଘର ଆଉ ଆମର ସୋଫା ସେଟ୍, ଏପଟ ସାଇଡ଼୍ରେ ହେଉଛି ଆମର ଡାଇନିଂ। ତା ସହିତ ଏଠି
ଡାଇନିଂ ସହିତ ଏଇଟା ହେଲା ଆମର ଟିଭି ୟୁନିଟ୍, ଆଉ ଟିଭି ଏଠି ଲାଗେ। ଆଉ ଏଇଗୁଡ଼ା ସବୁ ଆପଣମାନେ ଯାହା ବି ଦେଖୁଛନ୍ତି ସବୁ ସିପ୍ରା ହିଁ ସଜେଇଛନ୍ତି ତାଙ୍କର ଗୋଟେ ଗୋଟେ ହାତରେ। ଆଉ ସିଏ ସବୁ ଜିନିଷ ନିଜ ଆଡ଼ୁ ମଗେଇକି ସବୁ ଜିନିଷ, ମୋର କିଛି ହାତ ନାହିଁ। ତ ଏଇଟା ହେଲା ଟିଭି ସେଗମେଣ୍ଟ। ଆଉ ଏଇଟା ହେଲା ସକାଳୁ ବେଡ଼ରୁ ଉଠିଲେ ଡାଇରେକ୍ଟ ମୁହଁ ଧୋଇବାକୁ ମୁଁ ଏଠି ଆସେ। ଏଇଟା ବେସିନ୍ ଅଛି, ଏଇଟା ବେସିନ୍ ଆଉ ମିରର ଲାଗିଛି, ଏମିତି ଗୋଟେ ଛୋଟ ଲାଇଟ୍, ଛୋଟ କାଟିଆ ଆପଣ ବି ଦେଖିଥିବେ।
ଇଏ ଚାବି ହଁ, ଚାବି ରଖିବା ପାଇଁ। ଆଉ ଏଠି ଏମିତି type ର ଟିକେ ସଜେଇଛୁ।
ଏଠି ଗୋଟେ ଚାବି ରଖିବା ପାଇଁ ଇଏ ବି ସିପ୍ରା ସଜେଇଛି। ଏଠି ବ୍ରସ୍ ଷ୍ଟାଣ୍ଡ। ଆଉ ଏଠି ଓଭରାଲି ରହିଲା ଗୋଟେ ଗଛ।
ଏଇଟା ହେଉଛି ସଜ ହେବା ପାଇଁ। ଏଠି ଦେଖନ୍ତୁ ଗୋଟେ ଲାଇଟ୍। ଆମର ଖାଲି ଲାଇଟ୍ ହିଁ ଘର, because of ମୋତେ ଲାଇଟ୍ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଲାଇଟ୍ ହିଁ ଘରଟାକୁ ବେଶୀ କରେ।
ଓଭରାଲି ଏଇଟା ହେଲା।
ତ ଏଇଟା ହେଉଛି ଆମର ଡାଇନିଂ। ତ ଏଠି ଗୋଟେ କାର୍ପେଟ୍ ପଡ଼ିଛି, ଯେଉଁଟାକି ଆମର ପୁରୁଣା କାର୍ପେଟ୍ ଥିଲା, ସେଟା ହେଉଛି ଆମର ନୂଆ କାର୍ପେଟ୍। ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଯାହା ବି ମୁଁ ଦେଖାଉଛି, ଯେତିକି ଅନଲାଇନ୍ରୁ ପରଚେସ୍ କରିଥିବି, ଆପଣମାନଙ୍କୁ ମୁଁ link ଦେଇଦେବି।
ଯୋଉଟା ଭଲ ଲାଗିବ ଆପଣ ତ ଆଉ ଏଇଟା ଗୋଟେ ଲାଇଟ୍, ଯୋଉଟା କି ଝୁମର, ସେ ସିପ୍ରା କହୁଥିଲେ ଝୁମର ଲଗେଇବାକୁ, ବଟ୍ ଝୁମର is heavy ହେଇଯିବ।
ହଁ। ଭଲ ଲାଗିବନି।
ଆଉ ଭଲ ବି ହଁ, ଆଜିକାଲି ବି ଆଉ କେହି ବେଶୀ ମାନେ ହେଭି ବାଲା ଝୁମର ଲଗାଉନାହାନ୍ତି, ଲାଇଟ୍ କଲର ଭଲ ଭଲ ଡିଜାଇନ ଲାଇଟ୍ ବି ଆସୁଛି।
ସବୁବେଳେ sound ବି କରିବ। ତ ଏଇଟା ମୁଁ ଆପଣମାନଙ୍କୁ ଲାଇଟ୍ ଅଫ୍ କରିକି ଗୋଟେ ଓଭରାଲି ଲୁକ୍ଟା ଦେଖେଇଦେବି, କେମିତି ହଲ୍ ଲାଗୁଛି ନା।
ମୁଁ ଗୋଟେ ସ୍ଲୋ ମୋସନରେ ଦେଖେଇଦେବି ଟିକେ। ଆଉ ଏଇଟା ଗୋଟେ ଲାଇଟ୍ ଲାଗିଛି, ଏଇଟା ମୋଷ୍ଟ ପ୍ରୋବାବଲି ସବୁବେଳେ ପ୍ରାୟ ଲାଗେ, କାରଣ ସବୁ ଲାଇଟ୍ ବନ୍ଦ ହେଲା ପରେ। ତ ଚାଲନ୍ତୁ, ତ ମୁଁ ତ ଦେଖେଇଦେଲି ଆପଣଙ୍କୁ, ଏବେ ସିପ୍ରା ତାଙ୍କର ଦେଖେଇବେ ଆଉ ବାକି ତକ ଜିନିଷ।
ତ ଏଠି ଆମର ଏଣ୍ଟ୍ରାନ୍ସ କରୁ କରୁକା ବାହାରୁ ପ୍ରଥମେ ଠାକୁରଙ୍କ ଘର, ତାପରେ ଏଠି ଆମର ସୋଫା, ସୋଫା ପାଖରୁ ଏଠି ହେଉଛି ଆମର ରୋଷେଇ ଘର। ତ ଚାଲନ୍ତୁ, ମୋର ଯେଉଁଟା ଫେଭରାଇଟ୍ ଜାଗା ଆଉ ସବୁ ମାନେ ଲେଡ଼ିଜ୍ ମାନଙ୍କର, ସବୁ ଝିଅମାନଙ୍କର, ସମସ୍ତଙ୍କର ଫେଭରାଇଟ୍ ଜାଗା ହେଉଛି କିଚେନ୍। ତ କିଚେନ୍ଟା ଯଦି ସୁନ୍ଦର ଥିବ, ତାହେଲେ ନିଜକୁ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ କିଚେନ୍ ମୁଁ କେମିତି ସଜେଇଛି। ଆଉ ମୁଁ ଆପଣମାନଙ୍କୁ କହିବି, ମୋ କିଚେନ୍ ବହୁତ ହି ବଡ଼, ବହୁତ ସ୍ପେସିୟସ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। Welcome to my kitchen. ଏଇଟା ହେଉଛି ପଶୁ ପଶୁକା ଆମର ଫ୍ରିଜ୍। ଏଠି ଏମିତି ସବୁ ସଜେଇଛି ଫ୍ରିଜ୍ରେ ସବୁ।
ଆଉ ଆମର ଏଠି ଫ୍ରିଜରେ ସବୁ ଯେଉଁ ଜିନିଷ ଗୁଡ଼ା ଲାଗିଛି, ଯେଉଁ ଯେଉଁ ଜାଗା ଯାଇଛୁ, ଆଉ ଗୋଟେ ଜାଗା ଯାଇନୁ, ଏଇଟା ଖାଲି ମୋତେ ଚିଡ଼େଇବା ପାଇଁ ଲଗେଇଛି।
କେଦାରନାଥ।
ପ୍ରଭୁଙ୍କ ଜାଗା। ଦେଖିବା, ଯେବେ ଯୋଗ ଥିବ ଯିବା ଆଉ।
ତ ଚାଲନ୍ତୁ, ଆଉ ଏପଟ ପଶୁ ପଶୁକା ଏଇଟା ହେଉଛି ମୋର ମାନେ ସବୁ କାଚ ଫାଚ ଜିନିଷ ରଖିବା ପାଇଁ ଏଇଟା ମୁଁ ମଗେଇଥିଲି, ଅନଲାଇନ୍ ହିଁ ଅର୍ଡ଼ର କରିଛି ଏଇଟା ଫ୍ଲିପକାର୍ଟରୁ। ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଅର୍ଡ଼ର କରିପାରିବେ। ତ ଏଇ କ୍ୟାବିନେଟ୍ଟା ଏଇଠି ଦେଖନ୍ତୁ, ଏଠି ମୋର ସବୁ ଗ୍ଲାସ୍ ଆଉ ଯେତେ କପ୍ ଏସବୁ ଜିନିଷ ଅଛି। ଉପରେ ଦେଖନ୍ତୁ, ମୁଁ କିଛିଟା ଜିନିଷ ସଜେଇଛି।
ହେଲା, ଏଇଠି ଏମିତି ଗ୍ଲାସ୍, ଏଠି ବି ସବୁ ଗ୍ଲାସ୍ ଥୁଆ ହେଇଛି। ଆଉ ଏଠି ଛୋଟ ମୋଟ ସବୁ ମୋର ଯାହା ସବୁ ମାନେ ଇଲେକ୍ଟ୍ରୋନିକ୍ ଜିନିଷ, ଏଠି ଅଛି ଅଣ୍ଡା ସିଝେଇବା ପାଇଁ, ତା ସହିତ ଏଠି ସ୍ୟାଣ୍ଡୱିଚ୍ ମେକର୍ ଏସବୁ ରହିଛି, ଯେତେବେଳେ ଯାହା ୟୁଜ୍ ହୁଏ ବାହାର କରାହୁଏ। ଆଉ ଏଠି ଦେଖନ୍ତୁ, ଏଠି ହେଉଛି ମୋର ଗ୍ରୋସରୀ ଆଇଟମ୍ ସବୁ ଏଠି ଆ ଭିତରେ ମୁଁ ରଖେ, ଯେମିତିକି ମୋର କିଛି ସରିବା ପରେ ମୁଁ ତାକୁ ରିଫିଲ୍ କରିବା ପାଇଁ ଆଗକୁ ଆଣିଥାଏ। ଏଠି ସବୁ ଥାଏ ମୋର। ତାପରେ ଏଠି ଦେଖନ୍ତୁ, ଏଠି ମୋର ସବୁ ମାନେ ଟାଇମ୍ ମାନେ ଯାହା ବି ସବୁ ଡିନର୍ ସେଟ୍ ହଉ, ବାଉଲ୍ ହଉ, ତ ସବୁ ଯାହା ବି ସବୁ ଜିନିଷ ଆପଣମାନଙ୍କୁ ସବୁ ଯାହା ସବୁ ଜିନିଷ ଦରକାର, ପ୍ଲେଟ୍ ସବୁ ଜିନିଷ ଏଠି ସବୁ ନୂଆ ଗୁଡ଼ାକ ଥୁଆ ହେଇଥାଏ। ଯେତେବେଳେ ଆସନ୍ତି ଏସବୁ ଜିନିଷ ଆମେ ଦେଉ। ତ ସବୁଠୁ ବେଷ୍ଟ ଜିନିଷ ହେଉଛି ଉପରେ ଗୋଟେ ଦେଖନ୍ତୁ, ଆମର ସବୁ ରୁମ୍ରେ ଆମର ଅଛି ତାଜା। ତାଜାରେ ଆମର ସବୁ ଜିନିଷପତ୍ର ରହିଯାଇଛି। ଏଇଟା ନିହାତି ଦରକାର, ନହେଲେ ମୁଣ୍ଡ ଖରାପ ପୁରା ଜିନିଷ ରହିବା ପାଇଁ। ତ ତାପରେ ଏଠି ଏମିତି ପଶୁ ପଶୁକା ଏଇଠି ଟିକେ ଇଗ୍ନୋର କରିବେ, ଏଗୁଡ଼ା ସବୁ ବ୍ୟାଗ୍ ଗୁଡ଼ାକ ଯେତେବେଳେ ଦରକାର ହୁଏ, ଜରି ଫରି ବ୍ୟାଗ୍ ସବୁ, ତ ସେଥିପାଇଁ ଏଗୁଡ଼ା ସବୁ ସାଇତିକି ରଖିଥାଏ। ଆଉ ଏଇ ଜାଗାରେ ଏମିତି ସବୁ ବ୍ୟାଗ୍ ଅଛି। ଆଉ ଏଇଠି ସବୁ ମୋର ଆଳୁ ପିଆଜ ଏଗୁଡ଼ା ସବୁ ରଖିବା ପାଇଁ। ଆଉ ଏଇଟା ହେଉଛି ମୋର ଏଇଠି ତେଲ ଫେଲ ସବୁ ଅଛି, ହେଲା। ଏଠି ସବୁ ତେଲ ଫେଲ ରଖିଛି। ଏଇଟା ହେଉଛି ମୋର ଗ୍ୟାସ୍, ଆପଣମାନେ ତ ଦେଖିଛନ୍ତି ଅଲରେଡ଼ି, ମୋର କିଚେନ୍ ଅଲମୋଷ୍ଟ ଦେଖି ସାରିବେଣି। ଆଉ ଏଇଟା ମୁଁ ଏଇଠି ରଖିଛି ଏଇଥିପାଇଁ କି କେତେବେଳେ କଟାକଟି କଲାବେଳକୁ ତରତରରେ, ତ ଏଇଟାକୁ ମୁଁ ଏମିତି ରଖିଛି। ଦେଖନ୍ତୁ, ଟେକି ହେଇକିନା ଏମିତି ଲାଗିଲା। ତ ଏଇସବୁ ଜିନିଷ। ଏଇଟା ହେଉଛି ମୋର ଇଣ୍ଡକ୍ସନ୍। ଏଠି ମୋର ଏମିତି ରହିଲା ସବୁ। ଦେଖନ୍ତୁ, ଏଠି ତ ମସଲା ପାଇଁ ସବୁ ରହିଲା, ହେଲା। ତାପରେ ଏଠି ମୋର ସବୁ ଯେଉଁ ସବୁ ୟୁଜ୍ ଜିନିଷ, ଛୁରୀ ଫୁରୀ ଏଗୁଡ଼ା ସବୁ, ଲାଇଟର୍ ଫାଇଟର୍ ରହିଲା। ଏଠି ବି ସବୁ, ଏଠି ସବୁ ଏମିତି ଯାହା ବି ଚାମଚ ଫାମଚ ରହିଲା, ଗ୍ରାଇଣ୍ଡର, ରାଇସ୍ କୁକର୍। ତା ସହିତ ଏଠି ମୁଁ ଏମିତି ଦୁଇଟା ଥାକ କରିଛି, ଦୁଇଟା ନୁହଁ, ଏଠି ଦୁଇଟା, ଏଠି ଦୁଇଟା। ତ ସବୁ ଏଠି ମୋର ଡବା ଡବି ସବୁ ଜିନିଷ ରହିଲା। ତଳେ ରହିଲେ ଟିକେ ଅସନା ଲାଗିବ, ସେଥିପାଇଁ। ତାପରେ ଏଠି ରହିଲା ମୋର ସବୁ ଯାହା ମାନେ ୟୁଜ୍ ଜିନିଷ, ଯେଉଁ ସବୁ ଚଟୁ ଫଟୁ ସେଗୁଡ଼ାକ ରହିଲା ସବୁ। ଉପରେ ଦେଖନ୍ତୁ, ମୁଁ ଲାଇଟ୍ ଲଗେଇ ଦେଇଛି ପୁରା ଲାଇଟିଂ କରିବ ବୋଲି, କିଚେନ୍ଟା ସୁନ୍ଦର ଲାଗିବ ବୋଲି ସେଥିପାଇଁ। ଆଉ ଏଠି ସବୁ ମୋର ଏମିତି ଗ୍ରାଇଣ୍ଡର୍ସ ମାନେ ସେଟଅପ୍ ଅଛି। ଏଠି ପାଣି ବଟଲ୍, ଆଉ ପାଣି ବଟଲ୍ ସରିଗଲେ ଏଠି ମୁଁ ପୁରାଏ। ଏଇଟା ହେଉଛି ମୋର ମାଇକ୍ରୋୱେଭ୍। ଆଉ ଏଠି ମୋର ବାସନ କୁସନ ସବୁ ମଜା ମଜି ହେଲା ପରେ ଏଇଠି ମୁଁ ରଖେ। ଏଇଠି ମୋର ରହିଛି ଏଇଟା ସବୁବେଳେ। ଆଉ ଏଇଟା ଆମର ତ ରହିଲା ଆକ୍ୱାଗାର୍ଡ଼। ଏଠି ସବୁ ଏମିତି ସବୁ ଯାହା ଯେମିତି କିଚେନ୍ ଆପଣମାନେ ଜାଣିଛନ୍ତି ଏସବୁ ଜିନିଷ। ଆଉ କିଛି ନାହିଁ କିଚେନ୍, ବାସ୍ ଏତିକି ହିଁ ଜିନିଷ ଯାହା ସବୁ କିଚେନ୍। ଆପଣମାନଙ୍କୁ କେମିତି ଲାଗିଲା ମୋର କିଚେନ୍ଟା କହିବେ। କେତେ ବଡ଼ ଦେଖନ୍ତୁ, ସ୍ପେସିୟସ୍। ଆଉ ହଁ, ଆପଣମାନଙ୍କୁ ଦେଖେଇ ଦେଉଛି, ଏଗୁଡ଼ା ସବୁ ଦେଖନ୍ତୁ, ଏସବୁ ବାସନ କୁସନ ରଖିବା ପାଇଁ।
ମଡୁଲାର।
ମଡୁଲାର ପୁରା ହେଲା।
ଖାଲି ଚିମିନିଟା ଅଭାବ ରହିଲା ଆଉ।
ଆଉ ଦରକାର ବି ନାହିଁ।
ଏକ୍ଜଷ୍ଟ ଅଛି।
ଆମର ଝରକା ବି ଅଛି, ଝରକା ଖୋଲିଦେଲେ ବହୁତ ସୁନ୍ଦର ପବନ। ତା ସହିତ ଏଠି ସବୁ ଯାହା ସବୁ ଜିନିଷ ରହିବା ପାଇଁ ସବୁ ଡବା ଡବି, ବଡ଼ ଡବା ଡବି ମୁଁ ଭିତରେ ରଖିଛି। ଏଠି ସିଲିଣ୍ଡର ରଖିବା ପାଇଁ, ଯେଉଁଟାକି ସିଲିଣ୍ଡର ବି ନାହିଁ, ଖତମ ହେଇଯାଇଛି। ଆଉ ଏଠି ବି ସବୁ ଏମିତି କଡ଼େଇ ଫଡ଼େଇ, ବଡ଼ ବଡ଼ ଜିନିଷ ଗୁଡ଼ା ସବୁ ରଖିବା ପାଇଁ ଭିତରେ ଅଛି। ବାସ୍ ଏଇଆ ହିଁ ଅଛି ମୋର କିଚେନ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା, ଦେଖେଇବା ଆପଣମାନଙ୍କୁ ମୋର ବେଡ଼ରୁମ୍। ଚାଲନ୍ତୁ। ତ ସାଙ୍ଗମାନେ, ଏଠୁ ଦେଖନ୍ତୁ ଆମର ଏଣ୍ଟ୍ରାନ୍ସ ପରେ ପରେ ଏଠି ଯେଉଁ ଆମର ଅଛି ଡାଇନିଂଟା, ଡାଇନିଂ। ତାପରେ ଏଠି ହେଉଛି ଆମର ଗେଷ୍ଟ ରୁମ୍। ତ ଏଇଟା ଗୋଟେ ରୁମ୍। ତ ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି ଗେଷ୍ଟ ରୁମ୍ କମ୍। ଏଇଟା ହେଉଛି ଆମର ଏବେ ଜିନିଷ ଅଛି ସବୁ, କ'ଣ କହିଲ, ଏଠି ସବୁ ଆମର ପ୍ରାୟ ଜିନିଷ ସବୁ ମାନେ ଯାହା ଆମେ ବେଶୀ ଡେଲି ବେସିସ୍ରେ ୟୁଜ୍ କରୁଛୁ, ସେ ସବୁ ଜିନିଷ ଏଠି, ଡ୍ରେସ୍ ବଗେରା ସବୁ ଜିନିଷ ଏଇପଟେ ହିଁ ରହିଛି। ଯେହେତୁ ଆମର ଅଧିକ ଜିନିଷପତ୍ର, ତ ସେଥିପାଇଁ ଏଠି ଦେଖନ୍ତୁ ଗୋଟେ ଟେବୁଲ୍ ଅଛି। ଏଇଟା ହେଉଛି ମୋର ମେକଅପ୍ର ବକ୍ସ। ଏଇଟା ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର ମୁଁ ଦେଇଦେବି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଥିରେ ଦେଖନ୍ତୁ ଅଛି, କ'ଣ କହିଲେ, ଲକର୍ ସିଷ୍ଟମ୍ ଅଛି, ଯେମିତିକି ଆମର ଥାଏ ଟଲି ବ୍ୟାଗ୍, ଏଇଟା ମିନି ଟଲି ବ୍ୟାଗ୍। ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ଏଥିରେ ଆପଣମାନେ ଲକ୍ କରିଦେଇକିନା ଏ ଭିତରେ ପଇସା ବି ରଖିକି ଯାଇପାରିବେ। ଆପଣଙ୍କର କେହି ଚୋରି ହେଇପାରିବନି।
ବ୍ୟାଗ୍ ନେଇ ପଳେଇଲେ ଉଠେଇକି ଡାଇରେକ୍ଟ କାଟିଦେବେ।
ମୁଣ୍ଡ ତଳେ ଦେଇକି ଶୋଇପଡ଼ିବ।
ମୁଣ୍ଡ ତଳେ।
ଗୋଟେ କ୍ୟୁଟ୍ ହେଇଛି ନା, ଦେଖିଲ?
ହୁଁ।
କିଛି ବି ରଖିପାରିବେ ଆ ଭିତରେ ଆପଣମାନେ, ପର୍ସଠୁ ଆରମ୍ଭ କରି ମେକଅପ୍ ଜିନିଷ ସବୁ କିଛି। ତ ଏଠି ଏମିତି ଛୋଟ ମୋଟ ଜିନିଷ ସବୁ ଜିନିଷ ଅଛି।
ଆକ୍ଚୁଆଲି ଟିକେ ସଜଡ଼ା ହେଇନି ଭଲ ଭାବରେ।
ହଁ, ମାନେ ଦେଖନ୍ତୁ, ଘରେ ତ ସେମିତି ସବୁ ଜିନିଷ ସଜଡ଼ା ହେଇପାରିବନି, କିଛି ନା କିଛି ୟୁଜ୍ ହେଲେ ଏମିତି ହେବ। ତ ଏଇଠି ଏମିତି ଟେବୁଲଟା ଏମିତି ଅଛି। ଏଠି ଗୋଟେ ଟଲି ବ୍ୟାଗ୍, ଯେଉଁଥିରେ କି ମୋ ସ୍ୱାମୀଙ୍କର ସବୁ ସଫା ହେଇକିନା ଭିତରେ ଥାଏ, ଆଇରନ୍ ହେଲା ପରେ ଆଲମିରାକୁ ଯାଏ। ତ
ଏଇଟା ହେଲା ମୋର ସବୁଠୁ ଫେଭରାଇଟ୍ ଜାଗା, ଆପଣମାନେ ଦେଖିପାରୁଥିବେ। ଆଉ
ଗନ୍ଧିଆ କରିକିନା ମୁଁ ରଖେ, ଆଉ ଏକୁ ମୋ ସ୍ତ୍ରୀ ହିଁ
ଆଉ ମୋର ଏଇଟା ସବୁଠୁ ଅଧିକ ୟୁଜେସ୍। ଏଠି ମୋର ଚଡ଼ିଠୁ ଘଡ଼ି ପର୍ଯ୍ୟନ୍ତ ସବୁ ଏଇଠି ଥାଏ।
ତ ଏଇଟା ହେଉଛି ଆମର ଡେଲି ବେସିସ୍ରେ ୟୁଜ୍ କରିବା ମାନେ କ'ଣ, ଆଲେଣା।
ଆଲେଣା।
ତ ଏଇଠି ଗୋଟେ ମୁଁ ସିଙ୍ଗଲ ବେଡ୍ ପକେଇଛି, ଯେହେତୁ ଏଇ ରୁମ୍ଟା ଟିକେ ଛୋଟ, ତ ସେଥିପାଇଁ ଏ ରୁମ୍ରେ ମୁଁ ବେଶୀ ମାନେ ବଡ଼ ଖଟ ପକେଇଲେ ଟିକେ କଞ୍ଜେଷ୍ଟେଡ଼ ହେଇଯିବ, ଭଲ ଲାଗିବନି, ଆଉ ଜିନିଷ କିଛି ରହିପାରିବନି। ତ ସେଥିପାଇଁ ଏଠି ମୋର ଯେହେତୁ ଆମର ଏଠି ମାନେ ଗେଷ୍ଟ ରୁମ୍ ମାନେ କ'ଣ, ଏଇ ରୁମ୍ରେ ତ ପ୍ରାୟତଃ କେହି ଶୁଅନ୍ତିନି, ତ ସେଥିପାଇଁ ଏଠି ଆରାମସେ ବି ଯିଏ ବି ଆସନ୍ତି, ଜଣେ ଦୁଇ ଜଣ ବି ଏଠି ଶୋଇ ହେଇଯାଏ।
ଆଉ ଗୋଟେ କଥା ମୁଁ କହି ରଖୁଛି, ବେଡ଼୍ରେ ଯେଉଁ ଦିନଠୁ ରାହୁଲ ଗଲାଣି, ମୋ ବେଡ଼ସିଟ୍ ଆଜ୍ଞା ଦେଖନ୍ତୁ।
ଏଇ ସେମ୍ ବେଡସିଟ୍ ଏପର୍ଯ୍ୟନ୍ତ ଆମର ଚେଞ୍ଜ ବି ଆମେ କରିନୁ।
ହାତ ବି ଯାଉନି ଆଜ୍ଞା।
ହଁ।
ଆଉ ସେ ଏଇଠି ଆସିଲେ ସବୁବେଳେ
ଏଇଠି ହିଁ ସେମାନେ ମାନେ ଡିଭାଇନର ଆଉ ରାହୁଲ ଭାଇର ହିଁ ରୁହନ୍ତି। ତ ଏଇଟା ସେଥିପାଇଁ ଆମେ ଚେଞ୍ଜ ବି କରିନୁ, ଷ୍ଟିଲ୍ ସେବେଠୁ ଚେଞ୍ଜ କରିନୁ। ଗୋଟେ ଭଲ ଲାଗୁଛି, ମାନେ ଗୋଟେ ମାଇଣ୍ଡରେ ଅଛି, ତ ସେଥିପାଇଁ ଆମେ ଏକୁ ଚେଞ୍ଜ କରିପାରୁନୁ।
ଲାଷ୍ଟ ଯେତେବେଳେ ମୋ ଘରକୁ ଆସିଥିଲା, ଯିବା ପୂର୍ବରୁ ସିଏ ଏଇଠି ହିଁ ଶୋଇଥିଲା। ଆଉ ହାତ ଯାଉନି ସେ ଜାଗା ଚେଞ୍ଜ କରିବାକୁ, ଛାଡ଼ନ୍ତୁ।
ତ ଏଇଟା ହେଉଛି ଛୋଟ ଇଏ। ଏଇଟା ଯିଏ ଯେତେବେଳେ ଆସନ୍ତି ଏଇଠି ରୁହନ୍ତି। ପ୍ରାୟ ଆମେ ତ ଆମ ରୁମ୍ରେ ହିଁ ଶୋଇପଡ଼ୁ, କିନ୍ତୁ ଏଇଠି ଯେତେବେଳେ ଯିଏ ଚାହିଁଲେ ଏଇଠି ଶୋଇପାରନ୍ତି ଆରାମସେ, ଦୁଇ ଜଣ ବି ଶୋଇ ହେବ। ତ ଏଇଠି ଏମିତି ଦେଖନ୍ତୁ, ଏ ଷ୍ଟାଇଲର ମୁଁ ଏମିତି କର୍ଟେନ୍ସ।
ଏଇଟା ବାହାର ପଟକୁ ବି ଝରକା।
ହଁ, ଏଇଟା ବାହାରକୁ ଝରକା ଏଇଠି ଅଛି, ବଟ୍ ଏଇଟା ଖୋଲା କିଛି ଦରକାର ପଡ଼ୁନି, ଖୋଲୁନୁ ଆମେ ଏତେ। ଆଉ ଯେହେତୁ ତଳ ଘର ଆପଣ ଜାଣିଥିବେ, ଥଣ୍ଡା ବି ବହୁତ ଜୋର ଲାଗୁଛି, ତ ସେଥିପାଇଁ ଆମକୁ ଦରକାର ହିଁ ପଡ଼ୁନି। ତ ଏଠି ଏମିତି ଟାଇପ୍ର ଟିକେ କର୍ଟେନ୍ସ ଲଗେଇଛୁ, ଯେହେତୁ ଗୋଟେ ଲାଇଟ୍ କଲର୍ ଅଛି, ଟିକେ ଏମିତି ଟାଇପ୍ର ଆମେ ଲଗେଇଛୁ। ତାପରେ ଏଠି ଏମିତି ଛୋଟ ମୋଟ ଜିନିଷ ଅଛି ଦେଖନ୍ତୁ। ଏଇଟା ହେଉଛି ଲୁଗା ଶୁଖେଇବା ପାଇଁ। ଆଉ ଏଇଟା ତ ମୋର ନିହାତି ଦରକାର, ଆପଣ ଜାଣିଛନ୍ତି ସବୁବେଳେ ଦରକାର ହୁଏ। ତ ଏଇଟା ସମସ୍ତଙ୍କ ଘରେ ନିହାତି ଥିବ। ତ ଏଇଟା ଲୁଗା ଶୁଖେଇବା ପାଇଁ ହେଲା। ତା ସହିତ ଏଠି ଆମର ଏମିତି ଗୋଟେ ଚେୟାର ଅଛି, ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଅଛି। ତାପରେ ଏଠି ଆମର ଏମିତି ଗୋଟେ ଅଛି, ଭିତରେ ସବୁ ମେଡ଼ିସିନ ଫେଡ଼ିସିନ ଏସବୁ ଜିନିଷ ଅଛି। ଏଠି ବି ଆମର ଏମିତି ଗୋଟେ ଚେୟାର ଉପରେ ସବୁ ଯାହା ଯେମିତି ଜିନିଷପତ୍ର ଆପଣ ଜାଣିଛନ୍ତି, ସବୁ ଆଇରନ୍ ଫାଇରନ୍ ଛୋଟ ମୋଟ ଜିନିଷ ଏଠି ସବୁ ଅଛି। ତାପରେ
ନା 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 ନା, ଦେଖା।
ଦେଖଉଛି ଆପଣମାନଙ୍କୁ ମୋ ସ୍ୱାମୀଙ୍କର କବୋର୍ଡ।
ନା। ନା, ନା, ନା।
ମୁଁ ଆପଣଙ୍କୁ ମୋ କବୋର୍ଡ ଦେଖେଇବି, ମୋ କବୋର୍ଡ କେମିତି ଅଛି, ମୋ ସ୍ୱାମୀଙ୍କ କବୋର୍ଡ।
ନା ନା। ନା।
ଯେତେବେଳେ କବୋର୍ଡ ନଥାଏ, ମୋ ସ୍ୱାମୀ ମୋତେ ଝଗଡ଼ା କରନ୍ତି, ସବୁ ନିଜର ରଖିଦେଲୁ, ମୋର ଜାଗା ଦଉନୁ, ମତେ ଦଉନୁ। ତ ଏଠି ସ୍ପେଶାଲ କବୋର୍ଡ ବି ଅଛି।
ହଉ,
ସେ କବୋର୍ଡଟାକୁ ଏମିତି ରଖିଛନ୍ତି ଆପଣ।
ହଉ ହଉ ହଉ, ଥାଉ ଥାଉ, ନା।
ତ ଦେଖନ୍ତୁ, ଏଠି ମୋ ସ୍ୱାମୀ ଘାଣ୍ଟିକିନା କବୋର୍ଡକୁ କେମିତି ରଖିଛନ୍ତି, ସବୁ ଗନ୍ଧିଆ ମନ୍ଧିଆ କରିକିନା। ବଟ୍ କବୋର୍ଡ ବହୁତ ସ୍ପେସିୟସ୍ ଅଛି। ଯେତିକି ଲୁଗାପଟା ଅଛି ଆପଣ ଜାଣିପାରୁଥିବେ ଆଉ, କିନ୍ତୁ ସଜଡ଼ା ହେଇନି। ଆଉ ଏଠି ଅଛି, ଏଠି ଗୋଟେ ଡ୍ର ବି ଅଛି। ଏଠି ଦେଖନ୍ତୁ, ଗୋଟେ ଡ୍ର ଅଛି। ଆଉ ଏଠି ଏମିତି ସବୁ ଅଛି, ସେଟା ସବୁ ପକେଇଛନ୍ତି। ଆଉ ତଳେ ବି ଏଠି ଏମିତି ଅଛି।
ତଳେ ବି ଅଛି।
ଏଠି ସବୁ ଆମର ବେଡସିଟ୍ ଫେଡସିଟ୍ ଗୁଡ଼ା ସବୁ ମୁଁ ରଖିଛି ତା ଭିତରେ ଏସବୁ ଜିନିଷ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଉପରେ ବି ତାଜା ଅଛି। ଉପରେ ଦେଖନ୍ତୁ, ତାଜା ଅଛି। ତ ଏଇଟା ଆମର ସବୁ ରୁମ୍ରେ, କିଚେନ୍, ଠାକୁର ଘରେ ବି ଆମର ଅଛି। ଠାକୁର ଘରେ ବି ଆମର ଦେଇଛି ଥାକ। ତ ସବୁ ଜିନିଷ ଅଛି। ଏଠି ଆମର ଗୋଟେ ଫଟୋ ଲାଗିଛି ଉପରେ। ଆଉ ବାକି ରହିଲା ଏଠି ଆମର ରିଙ୍ଗ ଲାଇଟ୍ ଆଉ ଲାଇଟ୍, ଏ ଯେଉଁ ସବୁ ଭିଡ଼ିଓ କରିବା ପାଇଁ ସବୁ ଜିନିଷ ଅଛି। ବାସ୍, ଏଇ ରୁମ୍ଟା ଏତିକି ହିଁ ଅଛି। ତାପରେ ଏଇ ରୁମ୍ରୁ ବାହାରିକି ଆସୁ ଆସୁକା ଆପଣମାନଙ୍କୁ ମୋର ପଡ଼ିଯିବ କ'ଣ ନା ୱାସିଂ ମେସିନ୍ର ପଏଣ୍ଟ, ଯେଉଁଠିକି ୱାସିଂ ମେସିନ୍ ସଫାସୁତୁରା ପାଇଁ ଆମର ଏଇଠି ପୁରା ସେଟଅପ୍ ଅଛି। ଦେଖନ୍ତୁ, ଏଇ ୱାସିଂ ମେସିନ୍ ରହିଲା। ୱାସିଂ ମେସିନ୍ ପାଖରେ ଏଇଠି ଦେଖନ୍ତୁ, ମୁଁ ଏଇଟା ରଖିଦେଇଛି ଗୋଟେ ଥାକ କରିକିନା। ଇଏ ଭିତରେ ସବୁ ମୋର ସର୍ଫ ଫର୍ଫ ସବୁ ଜିନିଷ ଏଇଠି ଅଛି। ବଢ଼ିଆ ଆଇଡ଼ିଆ ଲଗେଇନି ମୁଁ, ଦେଖିଲେ ଆପଣମାନଙ୍କୁ ଏଇଠି ରଖିଦେଇଛି, ସବୁ ଜିନିଷ ଏଇଠି ରହିଲା। ଆଉ
ଆଉ ସେଠି ଯୋଉଟା ବିୟର ଥୁଆ ହେଇଛି, ସେଟା ପାଇଖାନା ସଫା ହେବା ପାଇଁ ସେଠି।
ଏସିଡ୍, ବିୟର ନୁହେଁ, ଏସିଡ୍। ଆଉ ଏଠି ଏମିତି ସବୁ ଯାହା ସବୁ ଅଛି, ସବୁ ଘର ସଫା ସୁତୁରା କରିବା ପାଇଁ ସବୁ ଜିନିଷ। ଆଉ ଏମିତି ତ ଏଇଟା ହେଉଛି ଆମର କମନ୍ ବାଥରୁମ୍, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଟିକେ
ଆଉ ଗୋଟେ ଏକ୍ଜିଟ୍ ଏପଟେ ଅଛି, ଏଇଟା ଆମେ ବନ୍ଦ କରି ରଖୁଛୁ।
ଏଇଟା ଡାଇରେକ୍ଟ ମାନେ ଆମର ଉପରକୁ ଯିବା ପାଇଁ ଏଇଟା ଅଛି ବାଟ। ତ ଏଇଟା ଆମର ବନ୍ଦ ଅଛି, ଯଦି ଦରକାର ହୁଏ ଖୋଲା ହୁଏ। ତ ଏଇଟା ହେଉଛି ଆମର କମନ୍ ବାଥରୁମ୍, ଯୋଉଟାକି ବହୁତ ହି ସ୍ପେସିୟସ୍, ବଡ଼ ଅଛି।
ଏଇଟାରେ ମୁଁ ବସେ, ଏଇଟା ସିପ୍ରା ବସେ।
ହଁ, ଭଦ୍ର ଗୋଟେ କମୋଡ଼ ଅଛି ଆଉ ଗୋଟେ ଅଛି ଇଣ୍ଡିଆନ୍, ତ ଦୁଇଟା ଅଛି। ତ ଏମିତି ଟାଇପ୍ର ଏଠି ଅଛି। ଆଉ ମୁଁ ପ୍ରାୟ ଏଇଟାକୁ ହିଁ ୟୁଜ୍ କରେ ମୋର ଏଠି ଅଧିକ ଜିନିଷ ଅଛି, ଗାଧୋଇବା ପାଇଁ ଜିନିଷପତ୍ର, ତ ସେଥିପାଇଁ ମୁଁ ଏଇଟାକୁ ହିଁ ୟୁଜ୍ କରେ।
ବନ୍ଦ କର।
ତ ଆପଣମାନେ ତ ଦେଖିଲେ, ଏଠି ହେଉଛି ଆମର ଗେଷ୍ଟ ରୁମ୍। ଆଉ ଏଇଠୁ ଏମିତି ଆସିଲା ପରେ ଏବେ ଆମର ବେଡ଼ରୁମ୍କୁ ଯିବା। ତ ଚାଲନ୍ତୁ, ଲେଟ୍ ନ କରିକିନା ଏବେ ବେଡ଼ରୁମ୍କୁ ଯିବା। ତ ଏଠି ଆପଣମାନେ ଦେଖିଲେ ଟିଭି ୟୁନିଟ୍, ହଲ୍, ଆଉ ଏଠି ଆମର ବେସିନ୍ ହାତ ଧୋଇବା ପାଇଁ। ତାପରେ ଆମେ ଏବେ ଯିବା ଆମର ବେଡ଼ରୁମ୍ ଭିତରକୁ। ଟାଡ଼ାନ୍! ତ ଆସନ୍ତୁ ଆମ ବେଡ଼ରୁମ୍ ଦେଖିବା, ଯେଉଁଟାକି ମୋର ଫେଭରାଇଟ୍ ଜାଗା। ମୁଁ ତାକୁ ବହୁତ ସୁନ୍ଦର ଭାବରେ ସଜେଇଛି। ତ ପ୍ରଥମେ ଆସିଯାଆନ୍ତୁ, ଆସିଯାଆନ୍ତୁ, ଆସିଯାଆନ୍ତୁ। ଏଇଟା ହେଉଛି ଆମର ସୋଫା କମ୍ ବେଡ଼୍। ଓକେ, ଏଇଟା ହେଉଛି ଆମର ସୋଫା କମ୍ ବେଡ଼୍, ଯେଉଁଠିକି ତ ଆପଣମାନେ ବସିପାରିବେ କି କେତେବେଳେ ଗେଷ୍ଟ ଆସିଲେ ଶୋଇ ମଧ୍ୟ ପାରିବେ। ବେଡ଼୍ କରିକିନା ଶୋଇ ବି ହେବ। ସେଥିପାଇଁ ମୁଁ ଏଇଟା ଜାଣିକିନା ହିଁ ଅର୍ଡ଼ର କରିଥିଲି, କାରଣ କି କେତେବେଳେ ସାଙ୍ଗସାଥି, ଫ୍ୟାମିଲି କେହି ବି ଆସିଲେ ଆରାମସେ। ଏଠି ଯେଡ଼େ ବଡ଼ ଜାଗା ଅଛି ନା, ମାଷ୍ଟର ବେଡ଼ରୁମ୍ଟା ନା ବହୁତ ହି ବଡ଼, ବହୁତ ବଡ଼। ତ ଏଇ ଭିତରେ ଦେଖନ୍ତୁ କେତେ ଜିନିଷ, ଫିର୍ ବି ଆମର ଜାଗା କେତେ। ତ ଏଇଟା ସେଥିପାଇଁ ଆମର ଟିକେ ଜାଗା ବି ଅଛି, ସେଥିପାଇଁ ଆମେ ଏଇଟା ଅର୍ଡ଼ର କରିଥିଲୁ। ଆଉ ଏଠି ଏମିତି ଟାଇପ୍ ଟିକେ କରିଥିଲି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଏଠି ମୋର ବର୍ନ ଅନ୍ ଇନଷ୍ଟାଗ୍ରାମର ମୋତେ ଯେଉଁଟାକି ମିଳିଥିଲା, ମାନେ କ୍ରିଏଟର ଇଏର, ତ ସେଥିପାଇଁ ଏଇଟା ମୁଁ ଏଇଠି ଲଗେଇ ଦେଇଛି। ବାକି ଏଠି ଆମର ଚ୍ୟାନେଲର ଲୋଗୋ, ଏଠି ଆମର ଗୋଟେ ଫଟୋ। ତାପରେ ଏଠି ଦେଖନ୍ତୁ ଆମର କ'ଣ ଲାଇଟ୍ ଗୋଟେ ଅଛି। ଏଠି ଆମର ଏମିତି ଫଟୋ, ଛୋଟ ମୋଟ ଫଟୋ ଟିକେ ଏଇଠି ରଖିଦେଇଛୁ ହେଲା ଏଠି। ଓକେ, ତ ଏଇଟା ହେଉଛି ଆମ ବାହାଘରର ଆଲବମ୍, ଯେଉଁଟାକି ମୁଁ ଭିଡ଼ିଓ ଆଣିନି, ଆଣିବି ଜଲ୍ଦି। ଆଲବମ୍ ତ ବହୁତ ହେଭି ଟିକେ, ସେଥିପାଇଁ ଏଇଠି ରଖାହେଇଛି। ସମସ୍ତେ ଦେଖା ଦେଖି ହେଉଛି ବୋଲି ସେଥିପାଇଁ ରଖିଛୁ ଆଖି ଆଗରେ। ତ ଏବେ ହେଉଛି ଏଇଟା ହେଉଛି ମୋର କବୋର୍ଡ। ତ ଦେଖନ୍ତୁ, ଏଇଟା ହେଉଛି ମୋର ଶାଢ଼ୀ, ବ୍ୟାଗ୍, ଏଇସବୁ ଜିନିଷ ଇଏ ଭିତରେ ହିଁ ମୁଁ ରଖିଛି ହେଲା। ଇଏ ଭିତରେ ଆଉ କିଛି ମୁଁ ଡ୍ରେସ୍ ରଖିନି, ଓନ୍ଲି ଶାଢ଼ୀ। ତ ଏଠି ହେଉଛି ମୋର ଶାଢ଼ୀ, ମୋ ସ୍ୱାମୀଙ୍କର ବ୍ଲେଜର, ଏଇସବୁ ଜିନିଷ। ଆଉ ଏଠି ବି କିଛି ଶାଢ଼ୀ ଅଛି। ଏଠି ମୋର ବ୍ୟାଗ୍ ସବୁ ଅଛି।
ଯେଉଁଟା ସବୁ ଡେଲି ବେସିସ୍ରେ ବ୍ୟାଗ୍ ଏଇଟା ଅଛି। ଏଠି ବି ଶାଢ଼ୀ ଦେଖନ୍ତୁ ଅଛି, ହେଲା। ଏଠି ବି ଶାଢ଼ୀ, ତାପରେ ଏଠି ବି ଆମର ସବୁ ଅଛି, ସବୁ ଜିନିଷପତ୍ର ଅଛି, ବ୍ଲାଉଜ୍ ଫ୍ଲାଉଜ୍ ଏସବୁ ଜିନିଷ ଅଛି। ଏପଟେ ପିନ୍ଧି ବ୍ଲାଉଜ୍ ଫ୍ଲାଉଜ୍ ଅଛି। ଏଠି ତଳ ଥାକରେ ଦେଖନ୍ତୁ, ଏଠି ସବୁ ବ୍ୟାଗ୍ ଅଛି ମୋର ତଳ ଥାକରେ। ତ ତଳ ଥାକରେ ଏଠି ବ୍ୟାଗ୍। ଆଉ ଏଠି ମୋର କିଛିଟା ଚୁଡ଼ି ମୁଁ ରଖିଛି, ଭଲ ଭଲ ଚୁଡ଼ି। ଚୁଡ଼ି ମୋର ଆଉ ଗୋଟେରେ ବି ଆଟାଚ୍ରେ ରଖିଛି। ୟା ଭିତରେ ଡେଲି ୟୁଜ୍ ବେସିସ୍ରେ ରହୁଛି, ତ ଇଏ ଭିତରେ ବି ଚୁଡ଼ି ଅଛି। ତ ବାକି ରହିଲା ଏଠି ଦୁଇଟା ଡ୍ର ଦେଇଛି। ତ ଡ୍ରରେ ଏଠି ଦେଖନ୍ତୁ, ଆମର ଯେତେ ସବୁ ମାନେ ଗ୍ଲାସେସ୍, ସନ୍ ଗ୍ଲାସେସ୍ ସେଗୁଡ଼ା ସବୁ ଅଛି, ଚଷମା। ଆଉ ଏଠି ୱାଚ୍ ମୋର, ମୋ ସ୍ୱାମୀଙ୍କର ସବୁ ଜିନିଷ। ଏଠି ମୋର ଛୋଟ ମୋଟ ପର୍ସ ସବୁ ଅଛି, ହେଲା। ଏଠି ମୋର ପର୍ସ ସବୁ ଅଛି। ତା ସହିତ ଏଠି ବି ଗୋଟେ ଅଛି, ଯେଉଁଠିକି ଆମର ସବୁ ଏମିତି ଛୋଟ ମୋଟ ଜିନିଷ ଅଛି, କ୍ୟାମେରା ଇଏ, ମାନେ ଯେଉଁଗୁଡ଼ାକ ସବୁ ନିଡ୍, ଯେଉଁ ସବୁବେଳେ ହେଉନି ସେସବୁ ଜିନିଷ। ଏଠି ଆମେ ଗୋଟେ ରଖିଛୁ ପଇସା ସେଭିଂ ପାଇଁ, ବଟ୍ ରଖୁନୁ ଟୋଟାଲି।
କିଣା ହେବା ଦିନଠୁ।
କିଣା ହେଲା ଦିନଠୁ ରହୁନୁ।
ପଇସା ତ ନାହିଁ, ଆଉ ରଖିବୁ କୋଉଠି?
ଆଜ୍ଞା, ବହୁତ ଗରିବ, ବହୁତ ଗରିବ ଆମେ। ତ ଆପଣମାନେ ତ ଜାଣନ୍ତି, ଆମ ଝିଅମାନଙ୍କର ସବୁଠୁ ଅଧିକ ନିଡେଡ଼ ହେଉଛି କବୋର୍ଡ଼। ଯେତେ କବୋର୍ଡ଼ ଅଧିକ ମିଳିବ, ସେତେ ଲୁଗାପଟା ରଖିବା ପାଇଁ ଆମକୁ ସୁବିଧା। ସେଥିପାଇଁ ତ ଏଇଟା ସେଥିପାଇଁ ମୋର ସବୁଠୁ ପସନ୍ଦିଆ ଜିନିଷ କି କବୋର୍ଡ଼ ଗୋଟେ ଅଛି ବୋଲି। ମୋର ଗୋଟେ ଶାଢ଼ୀ ସେଗମେଣ୍ଟ ଅଲଗା। ଯେହେତୁ ପୂର୍ବଥର ଆମେ ଯେଉଁଠି ଥିଲୁ, ସେଠି ଆମର କବୋର୍ଡ଼ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଆମେ ଭାବିଥିଲୁ ଆଉ ଗୋଟେ କବୋର୍ଡ଼ ଆଣିବା ପାଇଁ, ଯେହେତୁ ମୋର ଶାଢ଼ୀ ଡ୍ରେସ୍ ସବୁ ଭର୍ତ୍ତି ହେଇକି ପୁରା ଏମିତି ଗଳି ପଡ଼ୁଥିଲା। ତ ଏଠି ମୋର ଶାଢ଼ୀ ସେଗମେଣ୍ଟ ଅଲଗା ହେଇଗଲା, ସେଥିପାଇଁ ମୁଁ ଖୁସି। ତ ଚାଲନ୍ତୁ, ଏଇପଟେ ଆପଣମାନେ ଦେଖିଦେଲେ, ଏମିତି ଟାଇପ୍ର କିଛି ଅଛି, ହେଲା। ତ ଏପଟ ସାଇଡ଼୍ଟା ଆପଣମାନେ ଦେଖନ୍ତୁ, ଆମର ବେଡ଼୍। ଏଇଟା ହେଉଛି ବେଡ଼୍ ସାଇଡ଼୍। ଗୋଟେ ଟେବୁଲ୍ ରଖିଛି, ଯେଉଁଥିରେ କି ଆମର ହାତ ପାଖରେ ଯେଉଁ ଜିନିଷ ଏମର୍ଜେନ୍ସିରେ ଦରକାର, ସେଇ ସବୁ ଜିନିଷ ୟା ଭିତରେ ରହୁଛି। ସେମିତି କିଛି ଅଧିକ ଜିନିଷ ନୁହଁ, ଛୋଟ ମୋଟ ଜିନିଷ ୟା ଭିତରେ ରହୁଛି। ଇୟରଫୋନ୍ ବଗେରା ହେଲା, ଚାର୍ଜର କର୍ଡ଼, ଏଇସବୁ ଜିନିଷ, ଛୋଟ ମୋଟ ଜିନିଷ, ପାଣି ବୋଟଲ, ଏଇସବୁ ହିଁ ଅଛି। ତ ଏଇଟା ହେଉଛି ମୋର ବେଡ଼୍। ସୁନ୍ଦର ଲାଗୁଛି ନା ମୋ ବେଡ଼୍ଟା? ତ ଏଇଟା ହେଉଛି ମୋର ବେଡ଼୍। ଆଣ୍ଡ ଏଇଟା ତ ଆପଣମାନେ ଦେଖେଇଥିଲି, ନୂଆ ବେଡ଼ସିଟ୍ ଚେଞ୍ଜ ହେଇଛି। ତ ଏମିତି ଟାଇପ୍ର କିଛିଟା ମୋ ବେଡ଼୍ ଅଛି। ତ ଏଇଟା ହେଉଛି ମୋର ବେଡ଼୍। ଆଉ ଯେଉଁଟାକି ବେଡ଼୍ଟା ଆମର ଅଧିକରୁ ଅଧିକ ଜାଗା ନେଇଯାଇଛି, ସବୁଠୁ ଅଧିକ ଜାଗା ବେଡ଼୍। ତାପରେ ଏଠି ଏମିତି ଟାଇପ୍ର କିଛି ଆମେ କର୍ଟେନ୍ ସଜାଡ଼ିଛୁ। କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ଏଠି ଆମ ଦୁଇ ଜଣଙ୍କର ଖଟ ଅଛି। ଆଉ ଏଠି ଆମର ଏସି। ସେପଟ ସାଇଡ଼୍ରେ ଗୋଟେ ଫଟୋ ଲାଗିଛି ଆମର। ଆଉ କ'ଣ, ଆଉ ସେଠି ଗୋଟେ କର୍ଟେନ୍ସ। ଏଇଟା ସବୁ ମାନେ ଖୋଲା ମାନେ ପବନ ବାଡ଼େଇବ, ବଟ୍ ଧୂଳି ଟିକେ ହେବ ବୋଲି ସେଥିପାଇଁ ଆମେ ଏତେ ଖୋଲାଖୋଲି କରୁନୁ। ତାପରେ ଆସନ୍ତୁ, ଏପଟ ସାଇଡ଼୍ ଦେଖୁଛି। ଏପଟ ସାଇଡ଼୍ରେ ଗୋଟେ ରଖିଦେଇଛୁ ଆମେ କ'ଣ, ଏଇଟା ଦେଖନ୍ତୁ, ଗୋଟେ ଡ୍ର। ଏଇଟା ଦେଖେଇଥିଲି ଆପଣମାନଙ୍କୁ ଏବେ ସର୍ଟ, ଯେଉଁମାନେ ଦେଖିଥିବେ ଜାଣିଥିବେ। ଏଇଟା ନୂଆ ଆଣିଛୁ। ଏଥିରେ ସବୁ ଯେଉଁଟା ସବୁ ନେସେସରି ଜିନିଷ ହିଁ ଅଛି ମୋର, ହେଲା। ଦେଖନ୍ତୁ, ସବୁ ଛୋଟ ମୋଟ ଜିନିଷ, ଯାହା ସବୁ ନେସେସରି ଜିନିଷ ସେ ସବୁ ଅଛି। ଏଇଠି ଚାର୍ଜ ଆମେ କରୁ। ଏଇଟା ମୋର ଡ୍ରେସିଂ ଟେବୁଲ୍, ହେଲା। ଆଉ ଏଠି ସବୁ ମୋର ଡ୍ରେସିଂ ଟେବୁଲରେ ଯାହା ସବୁ ଜିନିଷ, ଏଠି ମୋର ଡେଲି ବେସିସ୍ରେ ସନସ୍କ୍ରିନ୍ ବଗେରା ସେସବୁ ଅଛି। ଏଠି ଦେଖନ୍ତୁ ଗୋଟେ ଥାକ, ଏଠି ଗୋଟେ ଥାକ, ଏଠି ଗୋଟେ ଥାକ, ଏଇଟା ଗୋଟେ ବି ଦେଖନ୍ତୁ। ଏଠି ଆମର ପରଫ୍ୟୁମ୍ ଏଇସବୁ ଜିନିଷ ହିଁ ଏଠି ଅଛି। ତାପରେ ସବୁଠୁ ଏଇଟା ଗୋଟେ, ତାପରେ ଏଇଟା ଗୋଟେ ତଳେ। ତ ଏତିକି ସବୁ ସାରା ଜିନିଷପତ୍ର ସବୁ ଅଛି। ତାପରେ ଉପରେ ସବୁ ବି ଜିନିଷ ସବୁ, ଯାହା ସବୁ ଛୋଟ ମୋଟ ସବୁ ଜିନିଷ ସବୁ ଅଛି, ସବୁ ଛୁଞ୍ଚି ସୂତା ହେଲା, ଇଏ ହେଲା। ଆଉ ଏଇଟା ହେଉଛି ମୋର ଆଲମିରାଟା ଥିଲା ପିଙ୍କ କଲର୍, ମୁଁ ତାକୁ ଷ୍ଟିକରିଂ କରିଦେଇକିନା ଏଇ କଲର୍ କରିଦେଇଛି, ଗ୍ରେ କଲର୍ର। ଟିକେ ମାନୁନଥିଲା ଆକ୍ଚୁଆଲି, ପିଙ୍କର ଘର କଲର୍ ଅଛି, ପୁଣି ପିଙ୍କ। ତାପରେ ଏଇ କଲର୍ଟା ବି ଆମର ଟିକେ ଛାଡ଼ି ଯାଇଥିଲା ଆଲମିରାର, ତ ସେଥିପାଇଁ ମୁଁ କହିଲି କି କିଏ ନା କଲର୍ ଛାଡ଼ି ଇନଭେଷ୍ଟ କରିବ, ତାଠୁ ବେଟର୍ ଷ୍ଟିକରିଂ କରିଦେବା। ତ ଗ୍ରେ କଲର୍ ପ୍ଲେନ୍ର ଆଜିକାଲି ସବୁ ୟୁଜ୍ କରୁଛନ୍ତି, ତ ସେମିତି ହିଁ ଷ୍ଟିକରିଂ କରିଦେଇଛୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏଟା ଖୋଲି। ଇଏ ଭିତରେ ମୋର ସବୁ ଡ୍ରେସ୍, ଏଠି ମୋର ସବୁ ରହିଲା, ଷ୍ଟଲ୍ ବଗେରା ରହିଲା। ଏଠି ମୋର ସବୁ ଗାଉନ୍ ଫାଉନ୍ ଗୁଡ଼ା ସବୁ ରହିଲା। ଏଠି ମୋର ସର୍ଟ ଡ୍ରେସ୍, ଏଠି ମୋର ଚୁଡ଼ିଦାର, ସବୁ ଡ୍ରେସ୍, ଆଉ କ'ଣ କହିବି। ତାପରେ ଏଠି ଲକର୍, ଏଠି ଏମିତି ଛୋଟ ମୋଟ ମୋର ସବୁ ନେକଲେସ୍ ବଗେରା ଅଛି। ଏପଟ ସାଇଡ଼୍ ଗୋଟେ ଅଛି, ଏପଟ ସାଇଡ଼୍ରେ ବି ମୋର ସବୁ ଡ୍ରେସ୍, କୁର୍ତ୍ତା, ତାପରେ ଟପ୍ସ, ସବୁ ଜିନିଷ। ଉପରେ ଏମିତି ଛୋଟ ମୋଟ ଜିନିଷ ସବୁ ଅଛି। ତାପରେ ଉପରେ ଏଠି ପୁରା ତାଜା ମୋର ଲେହେଙ୍ଗା ବାହାଘରର। ଆଉ ଏଠି ସବୁ ଜିନିଷ ଆମର ଯେଉଁ ସବୁ ଲଗେଜ୍ ଗୁଡ଼ାକ ଅଛି, ଠିକ୍ ଅଛି, ଲଗେଜ୍ ଗୁଡ଼ାକ ଅଛି। ଏବେ ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍ର ବାଥରୁମ୍, ଆଟାଚ୍ ବାଥରୁମ୍। ଏଇଟା ଛୋଟଟା, ସେଇଟା ଟିକେ ବଡ଼ ଅଛି ଯେହେତୁ ବାହାରେ ଅଛି। ଏଇଟା ଯେହେତୁ ରୁମ୍ ଭିତରେ ଆଟାଚ୍, ସେଥିପାଇଁ ଏଇଟା ଟିକେ ଛୋଟ ଅଛି, ବଟ୍ ଫିର୍ ବି ଚଳିବ, ମାନେ ନର୍ମାଲ୍ ଯେମିତି ୟୁଜ୍ ପାଇଁ ଯେତିକି ଦରକାର ସେତିକି ଅଛି। ତ ଏଠି ଏମିତି ଟାଇପ୍ର ହିଁ ଅଛି କିଛି, ଦେଖନ୍ତୁ।
ଏଇଟା ମୋଷ୍ଟ ପ୍ରୋବାବଲି ମୋ ବାଥରୁମ୍।
ହଁ, ତ ସିଏ ହିଁ ୟୁଜ୍ କରନ୍ତି। ଦୁଇଟା ମଣିଷ ତ ଭାଗ ବାଣ୍ଟିକିନା ୟୁଜ୍ କରୁ। ଆଉ ଏପଟେ ଏମିତି ଅଛି, ଆଉ ଏଠି ଗୋଟେ ବେସିନ୍, ତାପରେ ଏମିତି ଟାଇପ୍ର କିଛି। ଆଉ ଓକେ, ଏତିକି ହିଁ ଜିନିଷ। ଆଉ କ'ଣ, ଏଇଆ ତ। ଆଉ ଆଉ କିଛି ନାହିଁ ନା, ଏତିକି ହିଁ ଜିନିଷ ତ ଓଭରାଲି। ଆଉ ଉପରେ ଗୋଟେ ଆମର ଘଣ୍ଟା ଲାଗିଛି, ସେଇଟା ଉପରେ ଗୋଟେ ଘଣ୍ଟା ଲାଗିଛି। ବାସ୍, ଏତିକି ହିଁ ଜିନିଷ ଆମର ବେଡ଼ରୁମ୍ରେ। ଆଉ ବେଶୀ କିଛି ରଖିଲେ ବି ଭଲ ଲାଗିବନି। ବେଶୀ ଜିନିଷ ରହିଲେ ବି ବେଡ଼ରୁମ୍ଟା ଟିକେ ବେଶୀ ଲାଗିବ, ଅଧିକ ଲାଗିବ ଯାତ୍ରା। ତ ଯେତିକି ଜିନିଷ ନେସେସରି ମୁଁ ସେତିକି ହିଁ ରଖିଛି ଆଉ ଏତିକି ହିଁ ସଜେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ବହୁତ ମାନେ ଦେଖି ଚାହିଁ, ମାନେ ସବୁ ଜିନିଷ ସର୍ଚ୍ଚ କରିକିନା ମୁଁ ଏମିତି ଟାଇପ୍ର ସଜେଇଛି। ଟିକେ ସବୁ ଜିନିଷ କଲର୍ କମ୍ବିନେସନ୍ ଦେଖିକିନା ହିଁ ମାନେ ମୁଁ ସବୁ ସଜେଇଛି। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆପଣମାନେ ସବୁ କମେଣ୍ଟରେ ଜଣାଇବେ କେମିତି କ'ଣ ମୁଁ ସଜେଇଛି ଘରକୁ। ତ ଯାହା ଯାହା ଜିନିଷ ମୁଁ ପାରିବି, ଅନଲାଇନ୍ ଯେଉଁ ସବୁ ସବୁ ଜିନିଷ ମୁଁ ଅର୍ଡ଼ର କରିଛି, ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତାର ସବୁ ପ୍ରଡ଼କ୍ଟ ଗୁଡ଼ା ଦେଇଦେବି। ଆପଣମାନେ ଡାଇରେକ୍ଟ ଯାଇକି ମୋ ଡେସ୍କ୍ରିପସନ୍ ବକ୍ସ ଯାଇ ଚେକ୍ କରିବେ। ଚେକ୍ କଲେ ଆପଣମାନେ ପାଇଯିବେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇ ଯେଉଁ ଡ୍ରେସ୍ଟା ଦେଖନ୍ତୁ, କେତେ ସୁନ୍ଦର ସେ ଡ୍ରେସ୍। ଏଇଟା ବି ମୁଁ ଅନଲାଇନ୍ ଅର୍ଡ଼ର କରିଛି। ତ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଆଉ ଏଇ ସୁନ୍ଦର ସେ ଡ୍ରେସ୍, ପିଓର କଟନ୍, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଯଦି ଇୟାର ବି ଲିଙ୍କ୍ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ଯାଇକିନା ୟାକୁ ବି ଅର୍ଡ଼ର କରିପାରିବେ। ତ ଏଇସବୁ ଜିନିଷ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଭାଇ ଆପଣଙ୍କର ଓଭରାଲି ସବୁ ଘରର ଗୋଟେ ଗୋଟେ ସ୍ଲୋ ମୋସନରେ ଗୋଟେ ଗୋଟେ ଭିଡ଼ିଓ ନେଇଯିବେ, ନର୍ମାଲି ଗୋଟେ ଗୋଟେ ଭିଡ଼ିଓ ନେଇଯିବେ। ଆପଣମାନେ ଦେଖିକି ଜାଣିଦେବେ, ପୁରା କ୍ଲିଅରଲି ଦେଖିକି ଜାଣିଦେବେ କି କେମିତି ଟାଇପ୍ର ଅଛି। ଚାଲନ୍ତୁ।
ସାଙ୍ଗମାନେ, ଥିଲା ଏଇଟା ଆମର ଗୋଟେ ଛୋଟିଆ ଘରର, ଏଇ ଆମର ଘରର ଗୋଟେ ହୋମ୍ ଟୁର୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ମାନେ ଯୋଡ଼ି ହେଇଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ହୁଅନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆଗକୁ ଆସିବ, ଆପଣ ଜାଣି ବି ପାରିବେ। ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଦେଇ ଚାଲନ୍ତୁ। ଆମେ ଆପଣଙ୍କର, ଆପଣ ଆମର। ସୋ ରହୁଛୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
ଚାଲନ୍ତୁ, ରହୁଛୁ।
ନୂଆ video means Savitri blog.
Yes, tata, good night, love you, Jay Jagannath.